ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି ମଧ୍ୟ ତାଙ୍କ ଦ୍ୱାରା ଆକର୍ଷିତ ଥିଲେ। ତାଙ୍କର ଅଭିନୟ, ତାଙ୍କର ସାମାଜିକ ଜୀବନ, ତାଙ୍କର କଟକିଆ ମନୋବୃତ୍ତି, ତାଙ୍କର ଖଟି ଏବଂ କ୍ଲବର ଯେଉଁ ଭାଇଚାରା, ସହରର ଭାଇ ଡାକ, ୟା ସହିତ ସେ ଅତି ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଗୋଟେ ପଟେ ସୁପରଷ୍ଟାର, ଗୋଟେ ପଟେ ଗ୍ଲାମରସ୍ ଦୁନିଆକୁ ଛାଡ଼ି କଟକିଆଙ୍କ ସହିତ ଯେଉଁପରି ଭାବରେ ମିଶୁଥିଲେ, ଇଏ ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଏବଂ ଜଣେ ଭଲ ସମାଜସେବୀ ଥିଲେ ମଧ୍ୟ ମୁଁ କହିବି ଆପଣଙ୍କୁ। ମୁଁ ରାଜନୀତିରେ ଅଛି, ଆମେ ବାରମ୍ବାର ମିଶୁଥିଲୁ, କଥା ହେଉଥିଲୁ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି। ଗୋଟେ ଇନଷ୍ଟାନ୍ସ ଆମକୁ ବହୁତ ଇଏ କରିଥିଲା, ଯେତେବେଳେ ହର ପଟ୍ଟନାୟକ ଆମର ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଅର୍ଥର ଆବଶ୍ୟକତା ଥିଲା। ସେତେବେଳେ ମୁଁ ଦେଖିଛି ମିହିର ଭାଇଙ୍କୁ ଘର ଘର ବୁଲିବା, ଲୋକଙ୍କ ପାଖରେ ପହଞ୍ଚିବା, ଏବଂ ସେତେବେଳେ 60 ଲକ୍ଷ ଟଙ୍କା ମିହିର ଭାଇଙ୍କ ମୁହଁକୁ ଦେଖି ସମସ୍ତେ ଦେଇଥିଲେ ହର ପଟ୍ଟନାୟକଙ୍କ ଟ୍ରିଟମେଣ୍ଟ ପାଇଁ। ତେଣୁ ସେପରି ଏକ ବ୍ୟକ୍ତିତ୍ୱ ନିଶ୍ଚିତ ରୂପେ କଟକ ପାଇଁ, ଓଡ଼ିଶା ପାଇଁ ଏକ ଅପୂରଣ କ୍ଷତି। ଗ୍ଲେମରସ୍ ଦୁନିଆର ପିକ୍ରେ ଥାଇ ମଧ୍ୟ ଶେଷ ପର୍ଯ୍ୟନ୍ତ ସେ କେବେ ଗ୍ଲେମରସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିନଥିଲେ କି ସେପରି କଳଙ୍କିତ ହୋଇନଥିଲେ। ତେଣୁ ତାଙ୍କର ସେଇ ଯେଉଁ ଛାପ ନିଶ୍ଚିତ ରୂପେ ଭାବୁଛି ଫିଲ୍ମ ଜଗତରେ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ତାଙ୍କଠୁ ଶିକ୍ଷା ଲାଭ କରିବେ।
ଆଉ ଟିକେ ପ୍ରତିକ୍ରିୟା ନେବା ଯଦି ଅଭିନେତା ମ୍ୟାଡ଼ାମ, ମୁଁ ଟିକେ କଥା ହେବି ଆପଣଙ୍କ ସହିତ। ଶେଷ ପର୍ଯ୍ୟାୟ ଆସିଲାଣି ମିହିର ଭାଇ, କାଲି ତ ଆମେ କଥା ହେଉଥିଲେ, ଆପଣଙ୍କ ସମସ୍ତେ ଦୁଃଖିତ, କିନ୍ତୁ ବାସ୍ତବରେ ସରିଲା।